ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ପ୍ରଧାନ ଶିକ୍ଷକଙ୍କ ନିଲମ୍ବନ ପ୍ରତ୍ୟାହାର ଦାବିରେ ଧାରଣା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଟାଉନ୍ ହାଇସ୍କୁଲ ପ୍ରାଙ୍ଗଣରେ ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ପାଲଙ୍କ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର ଦାବିରେ ପରିଚାଳନା କମିଟି, ଛାତ୍ରଛାତ୍ରୀ, ଅଭିଭାବକ ପକ୍ଷରୁ ସ୍କୁଲ ସମ୍ମୁଖରେ ଧାରଣା ଦିଆଯାଇଛି। ସୂଚନା ଅନୁଯାୟୀ, ଗତ ଡିସେମ୍ବର ମାସ 20 ତାରିଖରେ ନୂଆବଜାର ଫାଟକ ନିକଟରେ ଯନ୍ତ୍ରଚାଳିତ ରିକ୍ସା ଓଲଟି ଟାଉନ୍ ହାଇସ୍କୁଲର ଛାତ୍ର ସବ୍ୟସାଚୀ ବେହେରା ମୃତ୍ୟୁବରଣ କରିଥିଲେ। ଉକ୍ତ ଘଟଣାରେ ଉକ୍ତ ଛାତ୍ର ପରିବାର ପକ୍ଷରୁ କୌଣସି ଅଭିଯୋଗ କରାଯାଇନଥିବା ବେଳେ ଗତ 24/1/20 ତାରିଖରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କଠାରୁ ନିଲମ୍ବନ ଆଦେଶ ମିଳିଥିଲା। ତେବେ ଏକ ମାସ ପରେ ତରବରିଆ ଭାବେ କୌଣସି କାରଣ ନଥାଇ ନିଲମ୍ବନ ଘଟଣାକୁ ପରିଚାଳନା କମିଟି, ଅଭିଭାବକ, ଛାତ୍ରଛାତ୍ରୀ ନିନ୍ଦା କରିଛନ୍ତି। ଏଥିସହିତ ବିଭାଗୀୟ ଅଧିକାରୀମାନଙ୍କୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ପାଇଁ ଦାବି କରିଛି କମିଟି। ଏଥିସହିତ ଧାରଣା ଚାଲୁ ରହିଥିବା ବେଳେ ସ୍କୁଲ ଗେଟ୍ ଭିତରେ ଛାତ୍ରଛାତ୍ରୀମାନେ ବସ୍ ରହିଥିବା ବେଳେ ଗେଟ୍ ବାହାରେ ଅଭିଭାବକ, ପରିଚାଳନା କମିଟି ଧାରଣାରେ ବସି ରହିଥିଲେ। ତେବେ ଘଟଣା ସମ୍ପର୍କରେ ସ୍କୁଲ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ କିମ୍ବା ଗୋଷ୍ଠୀ ଶିକ୍ଷା ଅଧିକାରୀ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଶିକ୍ଷା ଅଧିକାରୀ ଧାରଣାସ୍ଥଳରେ ପହଞ୍ଚି ଆଲୋଚନା ଜାରି ରଖିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଆନ୍ଦୋଳନକାରୀମାନେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ଉପସ୍ଥିତି ଜାହିର କରି ଧାରଣା ଜାରି ରଖିଛନ୍ତି। ଯେତେ ପର୍ଯ୍ୟନ୍ତ ଶିକ୍ଷକ ଭବାନୀ ଶଙ୍କର ପାଲଙ୍କୁ ଟାଉନ୍ ହାଇସ୍କୁଲରେ ରହିବାକୁ ନିର୍ଦ୍ଦେଶ ନ ମିଳିଛି, ସେତେ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ଅଭିଭାବକ, ଛାତ୍ରଛାତ୍ରୀମାନେ କହିଛନ୍ତି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
କାହିଁକି ଆମ ହେଡ୍ ସାର୍କୁ ଅନ୍ୟାୟ ବିରୁଦ୍ଧରେ ଏମିତି ଜିତିବାକୁ ହଉଛି?
କ'ଣ ଅନ୍ୟାୟ ହେଇଛି?
ସିଏ କାହିଁକି ନା ମାସେ ପରେ ତାଙ୍କୁ ସସ୍ପେଣ୍ଡ କରାଗଲା? ଆମର ହେଉଛି ଅଧିକାର ହେଉଛି, ସାର୍ଙ୍କୁ ଆମେ ନେଇକି ଆସିବା। ଆମ ଏଇ ସ୍କୁଲରେ ସେ ହେଡ୍ ସାର୍ ହେଇକି ରହିବେ ସବୁଦିନ ପରେ, ଆମ ସାଙ୍ଗରେ ସେ ହେଉଛି ଖେଳିବେ, ହସିବେ, ପଢେଇବେ। ଆମେ ତାଙ୍କ ବିନା ଏ ସ୍କୁଲକୁ ଆସିବା ନାହିଁ, ପଢିବା ନାହିଁ।
ହେଡ୍ ସାର୍କୁ ଫେରାଇ ଆଣିବା ପାଇଁ।
କ'ଣ ହେଇଛି ହେଡ୍ ସାର୍ଙ୍କର କହିଲ?
ଆମର ସେ ମ୍ୟାଥମେଟିକ୍ସ ନେଉଥିଲେ। ଆମ ପରୀକ୍ଷା ଆଉ 2 ମାସ ପରେ। ଆମେ କିସ କରିବା? ଆମର କିଛି ଉପାୟ ପାଉନୁ। ଆମ ପାଠପଢ଼ା କଣ୍ଟ୍ରୋଲ କରିପାରୁନୁ।
ଜଣେ ସାର୍ଙ୍କୁ ନେଇଗଲା ପରେ ଆଉ ଯେଉଁ କିଛି ସାର୍ ଅଛନ୍ତି, ସେମାନେ ପାଠ ପଢ଼େଇଲେ ହେବନି?
ନା, ଆମର ବୁଝିପାରୁନୁ। ଆମ ହେଡ୍ ସାର୍ଙ୍କୁ ହିଁ ଦରକାର।
କ'ଣ କରିବ ତୁମେ ଯଦି ସାର୍ ନ ଆସନ୍ତି?
ଯଦି ସାର୍ ନ ଆସନ୍ତି, ଆମ ଗେଟ୍ ବାହାରିକି ଯିବା। ଆମେ ଏଇଠି ଆନ୍ଦୋଳନ କରିବା।
ସ୍କୁଲର ଯେ ଭବାନୀ ସାର୍ଙ୍କୁ ଟ୍ରାନ୍ସଫର୍ କରିଦିଆଗଲା, ଆଉ ମାସେ ପରେ 10 କ୍ଲାସ୍ ପରୀକ୍ଷା। ପିଲାମାନେ, ଭବାନୀ ସାର୍ ମ୍ୟାଥମେଟିକ୍ସ ଆଉ ସାଇନ୍ସ ଟିଚର୍, ସିଏ ସ୍କୁଲରୁ ଚାଲିଗଲା ପରେ ପିଲାମାନେ କେମିତି ପାଠ ପଢ଼ିବେ ଆଉ ପରୀକ୍ଷା କେମିତି ଦେବେ? ସେଥିପାଇଁ ଆମର ପିଲାମାନଙ୍କର ଭବିଷ୍ୟତ ପାଇଁ ଏଠି ଧାରଣା ଦେଇଛୁ। ଯଦି କିଛି ଏହାର ଫଳାଫଳ ନ ହୁଏ, ତାହେଲେ ଆମ ଅନିର୍ଦ୍ଦିଷ୍ଟ କାଳ ଧାରଣା କରିବୁ।
ଏ ସ୍କୁଲର ପ୍ରଧାନ ଶିକ୍ଷକ ଭବାନୀ ସାର୍ଙ୍କୁ ଟ୍ରାନ୍ସଫର୍ କରାଯାଇଛି ଅନ୍ୟତ୍ର। ତେଣୁ ଆମର ଦାବି ହେଉଛି କି ସିଏ ପୁଣି ତାଙ୍କୁ ଏ ସ୍କୁଲକୁ ପଠାଯାଉ, ପୁଣି ଫେରାଇ ଅଣାଯାଉ। ଏବଂ ଆମ ସେ ଜଣେ ବିଦ୍ୟାଳୟର ସାଇନ୍ସ ଟିଚର ଥିଲେ, ତ ସିଏ ଚାଲିଗଲା ପରେ ବିଦ୍ୟାଳୟରେ ପାଠ ଆଉ କିଏ ପଢ଼େଇବ? ମାସେ ପରେ ପିଲାଙ୍କର ମେଟ୍ରିକ ପରୀକ୍ଷା, ପିଲାଙ୍କର ଭବିଷ୍ୟତ କ'ଣ ହେବ? ସେ ପିଲାଙ୍କୁ ଡାକି ବିଦ୍ୟାଳୟରେ ସବୁ ତାଙ୍କୁ ପଢ଼ାପଢ଼ି କରାଉଥିଲେ, ପରୀକ୍ଷା ହେରିକା କରାଉଥିଲେ ସବୁ। ସିଏ ଚାଲିଗଲା ପରେ ଆଉ ବିଦ୍ୟାଳୟରେ କେହି ଭଲ ଶିକ୍ଷକ ନାହାନ୍ତି। ଆଉ ସିଏ ଯଦି ତାଙ୍କୁ ଯଦି ବିଦ୍ୟାଳୟକୁ ପୁଣି ଫେରେଇକି ନ ଅଣାଯାଏ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏମିତି ଗଣଧାରଣା କରିବୁ।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,